ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କୋୱିନ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ କିଭଳି ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। କୋଭିଡ଼ ସାର୍ଟିଫିକେଟ୍ ଆପଣ ସବୁ କ୍ଷେତ୍ରରେ ଆପଣଙ୍କର ନିହାତି ଜରୁରୀ ହେଉଛି। ଆପଣ କେମିତି ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଆପଣ ଯେକୌଣସି ତୀର୍ଥସ୍ଥାନକୁ ଯାଆନ୍ତୁ କିମ୍ବା ରେଲୱେ ଟ୍ରାଭେଲିଂ ଟାଇମ୍ରେ ଆପଣଙ୍କୁ କୋଭିଡ଼ ସାର୍ଟିଫିକେଟ୍ ନିହାତି ଦେଖିବାକୁ ଶୋ ହୋଇଥାଏ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କୋଭିଡ଼ ସାର୍ଟିଫିକେଟ୍ ଆମେ କିଭଳି ଭାବେ ଅନଲାଇନରେ ଡାଉନଲୋଡ଼ କରିପାରିବା। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ cowin.co.in। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ସେଠୁ ଡାଇରେକ୍ଟ ରେଡିକେଟେଡ଼ ହେଇପାରିବେ। ତ ଏଇଭଳି ଇଣ୍ଟରଫେସ୍ ଆସିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ୍ ସାଇନ୍ ଇନ୍। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ରେଜିଷ୍ଟର ସାଇନ୍ ଇନ୍, ଆପଣ ଯେଉଁ ଭ୍ୟାକ୍ସିନ୍ ନେଲାବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିଦେବେ। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟି ଆପଣ ଏଠି ଏଣ୍ଟ୍ରି କରିବେ। ତ ଆପଣ ଏଠି OTPଟି ଦେଇସାରିଲା ପରେ ଏଠି ଭେରିଫାଏ ଆଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଡାଉନଲୋଡ଼ କରିବେ କେମିତି? ଏଠି ଦେଖିପାରୁଥିବେ, ଆପଣ ଯେଉଁ ନେମ୍ ଦେଇଥିବେ ସେଇ ନେମ୍ଟି ଏଠି ଶୋ ହେବ। ତ ଆପଣ ଏଠି ସ୍କ୍ରଲ୍ ଡାଉନ୍ କରିବେ। ଏଇଭଳି ଇଣ୍ଟରଫେସ୍ ଶୋ ହେଲେ ଆପଣ ଦେଖିପାରୁଥିବେ ଯେ ସ୍କ୍ରଲ୍ ଡାଉନ୍ କଲେ ସାର୍ଟିଫିକେଟ୍ ବୋଲି ଗୋଟେ ସେକ୍ସନ୍ ଦିଆହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ସାର୍ଟିଫିକେଟ୍ ସେକ୍ସନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଡାଉନଲୋଡ଼, ସେଭ୍ ଟୁ ଡିଜିଲକର୍। ଚାହିଁବେ ଯଦି ଆପଣ ଡିଜିଲକର୍ରେ ସେଭ୍ କରିପାରିବେ। ଧର ଆଜି ଆମେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ଚାହୁଁଛେ, ସେଥିପାଇଁ ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ, ଦେଖିପାରୁଥିବେ। ତ ଏଠି ଆପଣ ଡାଉନଲୋଡ଼ ଉପରେ ଓକେ କରିବେ। ଦେଖନ୍ତୁ, ତ ଆମର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇସାରିଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଇଭଳି ମାଧ୍ୟମରେ ଆପଣମାନେ ଘରେ ବସିକରି ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ଅନଲାଇନରେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କର ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।